ହେଲା ଶିଶୁକନ୍ୟା। ଝିଅ ହେଲା ବୋଲି ମାସକର ଶିଶୁକନ୍ୟାକୁ ଗଛ ମୂଳରେ ଛାଡ଼ି ଆସିଲା ବାପା। ଶିଶୁକନ୍ୟା ଉଦ୍ଧାର ପରେ ବାପାକୁ ନିସ୍ତୁକ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଭଦ୍ରକ ଆନନ୍ଦପୁର ତୃପ୍ତି ପ୍ଲାଜା ନିକଟରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ମିନି ଟ୍ରକ୍। ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକଙ୍କ ମୃତ୍ୟୁ। ସେପଟେ କଂଗ୍ରେସ କର୍ମୀଙ୍କ ରାସ୍ତାରୋକ। ବଉଳା କୁମ୍ଭୀରମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ମେ 1ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଅଗଷ୍ଟ 1ରେ ଖୋଲିବା ନେଇ ସୂଚନା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ସ୍କିଲ୍ 2018 କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5ଟି ଚୁକ୍ତି ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ କହିଲେ, ବିକାଶ ଦିଗରେ ପ୍ରଚେଷ୍ଟା ଜାରି। ଘରୋଇ ସଂସ୍ଥା ହାତକୁ ଚାଲିଗଲା ଦିଲ୍ଲୀର ଲାଲକିଲ୍ଲା। 5 ବର୍ଷ ପାଇଁ ଡାଲମିଆ ଭାରତ ଗ୍ରୁପକୁ ହସ୍ତାନ୍ତର କଲେ କେନ୍ଦ୍ର ସରକାର। ବିକାଶ ପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଝିଅ ହେଲା ବୋଲି ମାସକର ଶିଶୁକନ୍ୟାକୁ ଗଛ ମୂଳରେ ଛାଡ଼ି ଆସିଲା ବାପା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ିରେ। ପ୍ରଥମ ସନ୍ତାନ ଝିଅ ହୋଇଥିବାରୁ ବାପା କୈଳାସ ଚନ୍ଦ୍ର ସାହୁ ଖୁସି ନଥିଲେ। ଗତକାଲି ଅପରାହ୍ନରେ ମା ଘରେ ନଥିବାର ସୁଯୋଗ ଦେଖି ଝିଅକୁ ନେଇ ଜବାହର ନବୋଦୟ ବିଦ୍ୟାଳୟ ରାସ୍ତାରେ ଏକ ଗଛ ତଳେ ରଖିଦେଇଥିଲା କୈଳାସ। ଶିଶୁଟି କାନ୍ଦିବାରୁ ରାସ୍ତାରେ ଯାଉଥିବା ଲୋକେ ତାକୁ ଉଦ୍ଧାର କରି କାହାର ଝିଅ ବୋଲି ଖୋଜାଖୋଜି କରିଥିଲେ। ଏହି ସମୟରେ ଶିଶୁର ମା ଖୋଜାଖୋଜି କରି ସେଠାରେ ପହଞ୍ଚିଥିଲେ। ପିଲାଟି ତାଙ୍କର ବୋଲି ପରିଚୟ ମିଳିବା ପରେ ଝିଅକୁ ହସ୍ତାନ୍ତର କରାଯାଇଥିଲା। ଏ ଘଟଣାରେ ଲୋକେ ଉତ୍ତ୍ୟକ୍ତ ହୋଇ ଶିଶୁଟିର ବାପାକୁ ନିସ୍ତୁକ ମାଡ଼ ମାରିଥିଲେ। ଭଦ୍ରକ ଆନନ୍ଦପୁର ରାସ୍ତା ତୃପ୍ତି ପ୍ଲାଜା ନିକଟରେ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ସକାଳ ପ୍ରାୟ 7ଟା ସମୟରେ ଏକ ମିନି ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିଲା। ମୃତକ ମହିଳା ଜଣକ ହେଉଛନ୍ତି ସୁକୁମାରୀ କୁଅଁର। ସେ ହାଟଡିହ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଯୁବ କଂଗ୍ରେସ ତରଫରୁ ରାସ୍ତାରୋକ କରାଯାଇଛି। ମେ 1ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ଜୁଲାଇ 31 ତାରିଖ ଯାଏଁ ଏହା ବନ୍ଦ ରହିବ। ଅଣ୍ଡାଦାନ ବେଳେ କୁମ୍ଭୀରମାନେ ହିଂସ୍ର ଥାନ୍ତି। କୌଣସି ଅଘଟଣ ଘଟିବାକୁ ଲକ୍ଷ୍ୟ କରି ପ୍ରାଣୀ ଉଦ୍ୟାନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରତିବର୍ଷ ସାଧାରଣ ଲୋକଙ୍କ ପାଇଁ ଏହା ବନ୍ଦ ରଖାଯାଇଥାଏ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଓଡ଼ିଶା ସ୍କିଲ୍ 2018 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା 29 ଓ 30 2 ଦିନ ଧରି ଚାଲିବ। କାର୍ଯ୍ୟକ୍ରମର ପ୍ରଥମ ଦିନରେ 5ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବିଦେଶରେ ଏକାଧିକ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦକ୍ଷତା ବିକାଶ ଦିଗରେ ଓଡ଼ିଶା ବହୁ ଆଗକୁ ଯାଇପାରିଛି। ଏହାସହ ରାଜ୍ୟ ସରକାରଙ୍କ ଏନେଇ ଅଧିକ ପ୍ରଚେଷ୍ଟା ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଛନ୍ତି।
ସାର୍, କାର୍ଯ୍ୟକ୍ରମ ବିଷୟରେ ଏଇଟା ମେନଲି ଲୋକକୁ ଆମର ହସ୍ତକଳା କେମିତି ତିଆରି ହେଉଛି, କ'ଣ ହେଉଛି, ଲୋକଙ୍କୁ ଦେଖାଇବା ପାଇଁ ସରକାର ଡାକିଛନ୍ତି। ଆମେ ଫିନିସିଂ ପ୍ରଡ଼କ୍ଟ ନେଇକରି ଆସିଛୁ ଆଉ କଞ୍ଚା ମାଳ ଏଇଟା ଜିନିଷ ବି ନେଇକରି, ଏଇଟା କାଠ, ଏ କାଠ ଉପରେ କେମିତି ଖୋଳା ହେବ, କେମିତି ତାକୁ ଫିନିସିଂ କରାହେବ, କେମିତି କଲର୍ କରାହେବ, ସବୁ ଲୋକ ଦେଖାଇବା ପାଇଁ ଡକା ହେଇଛି। କାଠରେ ଆମର ଗଣେଶ, ହାତୀ, ଗାଈ ବାଛୁରୀ ଏଇଟା ଅଛି, ଆମର ଇଏ ଓଡ଼ିଶା ଶାସନ, ଏଭଳି ବିଭିନ୍ନ ଜିନିଷ ହେଉଛି। ୟା ବାହାରେ ମଡ଼ର୍ଣ୍ଣ ଆର୍ଟ ବି ହେଉଛି।
ଆମର ୱେଷ୍ଟ ମ୍ୟାଟେରିଆଲରେ ଛୋଟ ଛୋଟ ୱେଷ୍ଟ ଯେଉଁ କପଡ଼ା ଗୁଡ଼ା ଥାଏ, ସେଥିରେ ଆମେ ଜୁଏଲାରୀ ବନେଇ ପାରୁ, କେମିତି କେମିତି ଭେରାଇଟି ଡିଜାଇନ୍ କରିପାରୁ। ବଟ୍ ୱେଷ୍ଟ ମ୍ୟାଟେରିଆଲ ନଷ୍ଟ ନ କରିକି କେମିତି ପୁଣି ପୁନଃ ବ୍ୟବହାର ତାର କେମିତି କରିପାରୁ, ଆମେ ସେଇଟା ଆଜି ଆମେ ବନେଇଛୁ ସେ ଜୁଏଲାରୀ ସବୁ।
ଘରୋଇ ସଂସ୍ଥା ହାତକୁ ଚାଲିଗଲା ଦିଲ୍ଲୀର ଲାଲକିଲ୍ଲା। ଆସନ୍ତା 5 ବର୍ଷ ପାଇଁ ଲାଲକିଲ୍ଲାକୁ ଡାଲମିଆ ଭାରତ ଗ୍ରୁପକୁ ହସ୍ତାନ୍ତର କଲେ କେନ୍ଦ୍ର ସରକାର। ଆଡପ୍ଟ ହେରିଟେଜ୍ ସ୍କିମ୍ ଅଧୀନରେ ଲାଲକିଲ୍ଲାକୁ ପୋଷ୍ୟ ଭାବେ ଗ୍ରହଣ କରିଛି ଭାରତ ଡାଲମିଆ ଗ୍ରୁପ୍। ତେବେ ପ୍ରଥମ ସଂସ୍ଥା ଭାବେ ଭାରତ ଡାଲମିଆ ଗ୍ରୁପ୍ ଲାଲକିଲ୍ଲାକୁ ପୋଷ୍ୟ ଭାବେ ଗ୍ରହଣ କରିଛି। ତେବେ ଏହା ସହ ଲାଲକିଲ୍ଲାର ଆନୁଷଙ୍ଗିକ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଏହି ଘରୋଇ ସଂସ୍ଥା ହାତରେ ରହିବ। 25 କୋଟି ଟଙ୍କାରେ ଲାଲକିଲ୍ଲାକୁ ପୋଷ୍ୟ ଭାବେ ଗ୍ରହଣ କରିଛି ଭାରତ ଡାଲମିଆ। ଲାଲକିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ବଢ଼ିବ ଭାରତୀୟ ସେନାର ଶକ୍ତି। ସେନାରେ ସାମିଲ ହେବେ ଏଣ୍ଟି ଟ୍ୟାଙ୍କ ନାଗ ମିସାଇଲ। ସେନା ପାଇଁ 300 ନାଗ ମିସାଇଲ କରାଯିବ, ଯାହା ପାଇଁ ଖର୍ଚ୍ଚ ହେବ 524 କୋଟି ଟଙ୍କା। 4 କିଲୋମିଟର ରେଞ୍ଜ ମଧ୍ୟରେ ଶତ୍ରୁପକ୍ଷର ମିସାଇଲକୁ ଧ୍ୱଂସ କରିବାର କ୍ଷମତା ରହିଛି ନାଗ ମିସାଇଲର। କୌଣସି ବି ପରିସ୍ଥିତି ଏବଂ ପାଣିପାଗ ମଧ୍ୟରେ ନାଗ ମିସାଇଲ କାର୍ଯ୍ୟ କରିପାରିବ। ଏହାସହ ଅତ୍ୟାଧୁନିକ ଯୁଦ୍ଧ ତୋପକୁ ସାମିଲ କରାଯିବ ଭାରତୀୟ ସେନାରେ। ଏଥିପାଇଁ ଖର୍ଚ୍ଚ ହେବ 3700 କୋଟି ଟଙ୍କା। ପ୍ରତିରକ୍ଷା ପରିଷଦର ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହାଛଡ଼ା ନୌସେନା ପାଇଁ 127 ଏମ୍ଏମ୍ କାଲିବର ବନ୍ଧୁକ କିଣିବା ପାଇଁ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ମାତା ମଠରେ ମାତାଙ୍କୁ ହତ୍ୟା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା କାଲାମୁଣ୍ଡାରେ। ମାତାଙ୍କ ମୁଣ୍ଡକୁ କେହି ଦୁର୍ବୃତ୍ତ ଆକ୍ରମଣ କରି ହତ୍ୟା କରିଥିବା ଜଣାପଡ଼ିଛି। ମୃତ ମାତାଙ୍କ ନାମ ଗୋଲି ସାହୁ। ତାଙ୍କ ବୟସ 55 ବର୍ଷ ବୋଲି ଅନୁମାନ କରାଯାଉଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଗନ୍ଦିଆ ପୋଲିସ ଓ ସଦର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଶିଶୁରୋଗ ବିଭାଗରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ହସ୍ପିଟାଲରେ ଥିବା ଲୋକମାନେ ନିଆଁକୁ ଆୟତ୍ତ କରିଦେଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଳ୍ପକେ ବର୍ତ୍ତି ଯାଇଛି। ହସ୍ପିଟାଲରେ ଅଗ୍ନି ନିର୍ବାପକ ଯନ୍ତ୍ର ରହିଥିଲେ ମଧ୍ୟ ଏହା ସଠିକ୍ ସ୍ଥାନରେ ଲାଗିନଥିବାରୁ କୌଣସି କାର୍ଯ୍ୟରେ ଆସିପାରୁନାହିଁ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି। କେନ୍ଦ୍ରାପଡ଼ା ସିଡିଏମ୍ଓ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାରମ୍ବାର ଏଭଳି ଘଟୁଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବେପାରୁଆ ମନୋଭାବକୁ ସମାଲୋଚନା କରି ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଦ୍ୱିପହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଭାରତକୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମଧ୍ୟ କରାଯାଉଛି। ରେଡିଓ, ଟିଭି ଓ ଅନ୍ୟାନ୍ୟ ବିଜ୍ଞାପନ ଦ୍ୱାରା ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ସରକାରୀ କର୍ମଚାରୀମାନେ କିଭଳି ନିଜ ପରିସରକୁ ସ୍ୱଚ୍ଛତା ଭିତରେ ରଖିଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା ସତ୍ୟବାଦୀ ପଞ୍ଚାୟତ ସମିତି ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ।
ପରିବେଶରେ ସ୍ୱଚ୍ଛତା ଏକ ସୁସ୍ଥ ସମାଜ ଗଠନର ମୂଳ ମନ୍ତ୍ର। କେନ୍ଦ୍ର ସରକାରଙ୍କ ଏହି ଅଭିଯାନ କେତେଦୂର ବାସ୍ତବତାରେ ପରିଣତ ହୋଇଛି, ତାହାର ଏକ ନଗ୍ନ ଚିତ୍ର ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ, ସେ ପୁଣି ସରକାରୀ କାର୍ଯ୍ୟାଳୟରେ। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପରିସରର ଦୃଶ୍ୟ। ବ୍ଲକ ପରିସରରେ ପାନ ଛେପଠାରୁ ଆରମ୍ଭ କରି ମଦ ବୋତଲ, ଅନାବନା ଚିରା କାଗଜ, ପଲିଥିନ୍ ଭଳି ଅନେକ ବର୍ଜ୍ୟବସ୍ତୁ ପଡ଼ି ରହିଛି। ଏଥିସହ ଲାଗୁଛି ଯେମିତି ଏଠି ବର୍ଷେରୁ ଅଧିକ ସମୟ ହେବ ଝାଡୁ ମରା ମଧ୍ୟ ହୋଇନାହିଁ। ଏପରିକି ଏକ ଡଷ୍ଟବିନ୍ ବି ଦେଖିବାକୁ ମିଳୁନାହିଁ। ବ୍ଲକ ପରିସରକୁ ଦେଖିଲେ ଆପଣମାନେ କହିବେ, ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ଏହି ବ୍ଲକର କର୍ମଚାରୀ ଓ ବଡ଼ ବାବୁମାନେ ଯେପରି କିଛି ଜାଣିନାହାନ୍ତି। ଏ ବାବଦରେ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ବ୍ଲକ ପରିସରରେ ଥିବା ଏମ୍ଆଇ ଅଫିସକୁ ପ୍ରବେଶ କରିଥିଲେ ଆମ ପ୍ରତିନିଧି। ମାତ୍ର ପରିବେଶ ଥିଲା ସେଠାରେ ଭିନ୍ନ ପ୍ରକାରର।
ଏଠି ସବୁ ଜିନିଷ ଠପ୍ ହୋଇ ପଡ଼ିଛି। କୌଣସି ପ୍ରଶାସନ ଅବହେଳା ସତ୍ୟବାଦୀ ବ୍ଲକରେ ଏଭଳି ହେଇଛି। କୌଣସି କାର୍ଯ୍ୟ ଏଠି ଆପଣ ନିଜେ ଦେଖନ୍ତୁ, ସେଠି ଗୋଟେ ଗଛ ସଫା ନାହିଁ, ସେ ବଣବୁଦା ଭିତରେ ବ୍ଲକ, ଏଇଟା ବ୍ଲକ ପାଚେରୀ ଭିତରେ ବଣବୁଦା ସହ ଭର୍ତ୍ତି।
ସେ ଜାଗାରେ ଗୋଟେ କିଛି ବାଇକ୍ ଷ୍ଟାଣ୍ଡ କି କ'ଣ ଗୋଟେ ହେଇପାରିଲେ ଏତେ ଗାଡ଼ି ଘୋଡ଼ା ଯେଉଁ ସବୁ ଥୁଆ ସେଠି ଆରାମ ରହନ୍ତା, ବ୍ଲକର ପ୍ଲେସ୍ ବଢ଼ନ୍ତା, ପରିଷ୍କାର ବି ଦେଖାଯାଆନ୍ତା, ଗୋଟେ ସୁନ୍ଦର ଲାଗନ୍ତା ଆଖିକି।
ସେପଟେ ଏମ୍ଆଇ ଅଫିସରୁ ବାହାରି ଆମ ପ୍ରତିନିଧି ବିଡିଓ ମହୋଦୟଙ୍କ ମତାମତ ପାଇଁ ତାଙ୍କ ଅଫିସକୁ ଯାଇଥିଲେ। ହେଲେ ସେଠାକାର ଅଫିସ ପରିବେଶ ଆମକୁ ଆହୁରି ଅଧିକ ଚକିତ କରିଦେଇଥିଲା। ଏମ୍ଆଇ ଅଫିସଠାରୁ ଅତ୍ୟନ୍ତ ଦୟନୀୟ ଥିଲା ଏହାର ଦୃଶ୍ୟ। ଚାରିପାଖରେ ପାନଛେପ ସହ ଫାଇଲ୍ ଓ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ଖେଳାଇ ହୋଇ ପଡ଼ି ରହିଥିଲା। ଆମକୁ ଲାଗିଲା ସତେ ଯେପରି ଆମେ ଏକ ଭୂତକୋଠି ଭିତରକୁ ଚାଲି ଆସିଛୁ। ତେବେ ସେଠାରେ ଥିବା କର୍ମଚାରୀମାନଙ୍କ ସହ କଥା ହେବା ପରେ ସେମାନେ କହିଥିଲେ ଯେ ଏଠାକାର ପରିବେଶ ସହ ଅଫିସ ଟଏଲେଟ୍ର ଅବସ୍ଥା ବି ବହୁତ ଖରାପ। ସଫେଇ ହେଉନଥିବାରୁ ସେମାନେ ବାଧ୍ୟ ହୋଇ ବାହାରେ ଶୌଚ ହେଉଛନ୍ତି। ଅଫିସ ପରିସରର କାନ୍ଥ ଫାଟି ଯାଇଥିବାରୁ ଅସରାଏ ବର୍ଷା ହେବା ମାତ୍ରେ ହିଁ ଜଳମଗ୍ନ ହୋଇଯାଏ ସମ୍ପୂର୍ଣ୍ଣ ପରିବେଶ।
ଆମର ବ୍ଲକ କ୍ୟାମ୍ପସଟା ଏଭଳିଆ ଗୋଟେ ସିଚୁଏସନରେ ହେଇଛି ଯେଉଁଠିକି ଆମର ବାଉଣ୍ଡ୍ରି ନାହିଁ। ତ ଆଫ୍ଟର ମାନେ ଅଫିସ୍ କ୍ଲୋଜ୍ ହେଲା ପରେ ବି କାହାକୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଠି ରାତି ଅଧ ଯାଏ ବି ଲୋକ ବୁଲନ୍ତି। ତାପରେ ବି ମୁଁ ଦେଖିଛି 2-3 ଥର ଷ୍ଟେପ୍ ନେଇଛି, ଯେଉଁ ପାନ ଛେପ ପକାଇଛି ତାକୁ ମୋର ନିଜ ଷ୍ଟାଫ୍ ନିଜେ ହାତରେ ଧୋଇ ତାକୁ ହ୍ୱାଇଟ୍ ୱାଶ୍ କରାଇଛନ୍ତି। ପବ୍ଲିକ୍ ଯଦି ନିଜେ ଆୱାର ନ ହେବେ, ଏଠି ସବୁବେଳେ ସବୁ ଷ୍ଟାଫ୍କୁ ଏନଗେଜ୍ କରେ। ମୁଁ ବି ଏଇଠି ମୋର ଗୋଟେ ଷ୍ଟାଫ୍ ଅଛି ବର୍ତ୍ତମାନ, ଆକୁ ବି ପଚାରି ପାରିବେ, ସେ ନିଜେ ଧୋଇକି ତାକୁ ହ୍ୱାଇଟ୍ ୱାଶ୍ କରାଇଥିଲା। ବଟ୍ ଆଫ୍ଟର 15 ଡେଜ୍ ଯେଉଁ ସିଚୁଏସନ୍କୁ ସେଇ ସିଚୁଏସନ୍, ଆମେ ସ୍ୱଚ୍ଛ ଭାରତ ମିଶନଟା ଏଇଟା ଯେ ସେମାନେ ନିଜେ ସେନ୍ସିଟାଇଜ୍ ହେଇକି ନିଜେ କେମିତି ସ୍ୱଚ୍ଛ ରଖିବା ଇଚ୍ ଇଣ୍ଡିଭିଜୁଆଲ୍ ଜାଣିବା କଥା। ବଟ୍ କନସର୍ନ କୌଣସି ପବ୍ଲିକ୍ ଅଫିସର ହୁଅନ୍ତୁ ଆଉ ଆମର କେବଳ ଯେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆୱାର ହେଲେ ହେବ ନାହିଁ। Each and every person should be aware to be clean, to keep clean the environment and also the office campus.
ଅନ୍ୟପଟେ ବ୍ଲକ ପରିସରକୁ ବିଭିନ୍ନ ସମସ୍ୟା ନେଇ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କ ପାଇଁ ବସିବାକୁ ଜାଗାଟିଏ ନାହିଁ। ଅଫିସରଙ୍କୁ ଦେଖା କରିବାକୁ ହେଲେ କିଛି ଲୋକ ତଳେ ବସି ଅପେକ୍ଷା କରୁଥିବା ବେଳେ ଆଉ କିଛି ଛିଡ଼ା ହୋଇ ରହିଥାନ୍ତି। ଏପରିକି ଖରାଦିନେ ଅଫିସ ପରିସରରେ ପିଇବା ପାଇଁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ନାହିଁ।
କର୍ମଚାରୀଙ୍କ କହିବା ଅନୁଯାୟୀ ଲାଟ୍ରିନ୍ ଅବସ୍ଥା ବହୁତ ଖରାପ ଥିବା ସମୟରେ ଆମେ ଯୋଗାଯୋଗ କରିଥିଲୁ, ବିଡ଼ିଓଙ୍କର ନେଇଥିଲୁ ପ୍ରତିକ୍ରିୟା। ବିଡ଼ିଓ କହିଥିଲେ ଯେ ଲାଟ୍ରିନ୍ ବହୁତ ଭଲ ଅଛି, ପରିଷ୍କାର ବହୁତ ଭୟାନକ। ଏମିତି ଲାଗୁଥିଲା ଯେ ଲାଟ୍ରିନ୍ଟି ବିଗତ ହେଲାଣି ବହୁତ ଦିନ ହେଲାଣି ଖୋଲାଯାଇ ନାହିଁ। ଏମ୍ଆଇଙ୍କ କ୍ୱାର୍ଟର କହିବା ଅପେକ୍ଷା ଯେଉଁ ଅଫିସରେ ସେ କାର୍ଯ୍ୟ କରୁଛନ୍ତି, ଯେଉଁଠି ବସିଛନ୍ତି, ସେ ଜିନିଷ ଆପଣ ଆଗରେ ରଖିଛୁ, ଯାହା ଆପଣ ଡିସାଇଡ଼୍ କରିବେ। ତାପରେ ଯାହା ଜଣାପଡ଼ୁଛି କୌଣସି ପ୍ରତିକ୍ରିୟା ନାହିଁ। ସାରା ଦେଶରୁ ବଞ୍ଚିତ ରହିଛି ସତ୍ୟବାଦୀ ପଞ୍ଚାୟତ ସମିତି। କ୍ୟାମେରାମ୍ୟାନ୍ ସନ୍ଦୀପ ଷଡ଼ଙ୍ଗୀଙ୍କ ସହିତ ମୁଁ ତୁଷାର ରଞ୍ଜନ ନାୟକ, ସତ୍ୟବାଦୀ, କାମୟାବ ନ୍ୟୁଜ୍।
ଆଜି ହେଉଛି ବିଶ୍ୱ ନୃତ୍ୟ ଦିବସ। ଦିନେ ଅବସର ବିନୋଦନର ବଳିଷ୍ଠ ମାଧ୍ୟମ ଥିଲା ଲୋକନୃତ୍ୟ। ଏହା ସହ ଏକ ଗଭୀର ମନସ୍ତତ୍ତ୍ୱ ଜଡ଼ିତ ଥିଲା। ସଂସ୍କୃତି, ପରମ୍ପରା, ସାମାଜିକ ବାର୍ତ୍ତା ତଥା ଗ୍ରାମ୍ୟ ଜୀବନର ଭାବାବେଗକୁ ବାନ୍ଧି ରଖିଥିବା ଏହି ଲୋକନୃତ୍ୟ ଏବେ ଆଧୁନିକତାର ଚାପରେ ଶଯ୍ୟାଶାୟୀ ହୋଇପଡ଼ିଛି। ଇଣ୍ଟରନେଟ୍ ଓ ଟେଲିଭିଜନ ଯୁଗରେ ଆମ ପାରମ୍ପରିକ ମନୋରଞ୍ଜନ ଧର୍ମିକ ଲୋକକଳା ଧୀରେ ଧୀରେ ଲୁପ୍ତପ୍ରାୟ ଅବସ୍ଥାକୁ ଚାଲି ଆସିଛି। ବିଦେଶରେ ପାରମ୍ପରିକ ଲୋକକଳା ଓ ଷ୍ଟ୍ରିଟ୍ ଡ୍ୟାନ୍ସକୁ ପୁନରୁଦ୍ଧାର ସହ ଗବେଷଣା କରାଯାଉଛି। ମାତ୍ର ଆମେ ପାଶ୍ଚାତ୍ୟ ସଭ୍ୟତା ମୁହାଁ ହେଉଛୁ, ଯାହା କଳାପ୍ରେମୀ ଓ ଗବେଷକଙ୍କୁ ବ୍ୟଥିତ କରିଛି। ତାତିରୁ ସାମାନ୍ୟ ତ୍ରାହି ମିଳିଛି। ଗତକାଲି ରାତିରୁ ବର୍ଷା ଫଳରେ ଅସହ୍ୟ ଗରମ ତାତିରୁ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାର ସମସ୍ତ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 50ରୁ 60 କିଲୋମିଟର ପବନ ବହିବ। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼, କୋରାପୁଟ, କନ୍ଧମାଳ, ଅନୁଗୁଳ ଓ ଢେଙ୍କାନାଳ। ଆସନ୍ତା ମେ 4 ତାରିଖ ଯାଏଁ ତାତିରେ ସାମାନ୍ୟ ହ୍ରାସ ହେବ। 5ରୁ ପୁଣି ତାପମାତ୍ରା ବୃଦ୍ଧି ପାଇବ। ଗତକାଲି ସୋନପୁର ସବୁଠାରୁ ଉତ୍ତପ୍ତ ସହର ଥିଲାବେଳେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଶନିବାର ରାତିରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଏହାର ପ୍ରଭାବରେ ବାଙ୍କି ଏନ୍ଏସି ଅଞ୍ଚଳର 12 ନମ୍ବର ୱାର୍ଡର ବାଙ୍କି କଳାପଥର ମୁଖ୍ୟ ରାସ୍ତା ଉପରେ ଝଡ଼ି ତୋଫାନ ଯୋଗୁଁ ଗଛ ଭାଙ୍ଗିଯାଇ ରାସ୍ତା କଡ଼ରେ ପଡ଼ିଥିବା ଇଲେକ୍ଟ୍ରିକ୍ ପୋଲ ଉପରେ ପଡ଼ିଥିଲା। ଫଳରେ ଇଲେକ୍ଟ୍ରିକ୍ ତାର ଛିଣ୍ଡିଯାଇ ରାସ୍ତା ଉପରେ ପଡ଼ି ରହିଥିଲା। ତେଣୁ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ଦ୍ୱିପହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।
ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ବିକାଶ ଭବନ ପରିସରରେ ଜିଲ୍ଲା ଓକିଲ ସଂଘ ଦ୍ୱାରା ଆଇନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ବୀରପୁତ୍ର ବିଶିଷ୍ଟ ଆଇନଜୀବୀ ମଧୁବାବୁଙ୍କ ଫଟୋଚିତ୍ରରେ ଆଇନଜୀବୀ ସମୂହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ଦୌରାଜଜ୍ ମାନସ ରଞ୍ଜନ ବାରିକ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ସୁନ୍ଦରଗଡ଼ର ନୂଆ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଯୋଗ ଦେଇଥିଲେ। ବିନା ମୂଲ୍ୟରେ ମାମଲା ଲଢ଼ିଲେ ଏହି ଦିନର ମହତ୍ତ୍ୱ ବଢ଼ିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ କହିଥିଲେ। ସ୍ୱାଭିମାନ ଦିବସ ଉପଲକ୍ଷେ ବାଲେଶ୍ୱର ସାହାବାଜିପୁର ସୀମାନ୍ତରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏକ 20 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ମଧୁସୂଦନ ଦାସଙ୍କ 171 ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲାପାଳ ରମେଶ ରାଉତଙ୍କ ଅଧ୍ୟକ୍ଷତାରେ ଏକ ସଭା ହୋଇଥିଲା। ଏହି ସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଶିଳ୍ପୀ ମନ୍ତ୍ରୀଙ୍କ ସମେତ ବହୁ ସାହିତ୍ୟିକ, ରାଜନେତା ଯୋଗ ଦେଇଥିଲେ। ଲୋକଙ୍କ ପାଖରେ ମଧୁସୂଦନ ଦାସଙ୍କ ଉତ୍କଳ ପ୍ରଦେଶ ଗଠନ ସମ୍ପର୍କରେ ଲୋକଙ୍କୁ ଜଣାଇବା ହେଉଛି ଏହି ପ୍ରତିମୂର୍ତ୍ତିର ପ୍ରଥମ ଉଦ୍ଦେଶ୍ୟ। ଜଗତସିଂହପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବ୍ଲକରେ ଭ୍ରଷ୍ଟାଚାର ଓ ଦୁର୍ନୀତି ସୀମା ଟପି ଯାଇଥିବାରୁ ବିଜେପି ପକ୍ଷରୁ ଗତ 15 ଦିନ ତଳେ ଦାବି ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ କର୍ମୀମାନେ ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ଏକ ଶୋଭାଯାତ୍ରା ଆରମ୍ଭ କରି ବ୍ଲକ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଝିଅ ହେଲା ବୋଲି ମାସକର ଶିଶୁକନ୍ୟାକୁ ଗଛ ମୂଳରେ ଛାଡ଼ି ଆସିଲା ବାପା। ଶିଶୁକନ୍ୟା ଉଦ୍ଧାର ପରେ ବାପାକୁ ନିସ୍ତୁକ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଭଦ୍ରକ ଆନନ୍ଦପୁର ତୃପ୍ତି ପ୍ଲାଜା ନିକଟରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ମିନି ଟ୍ରକ୍। ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକଙ୍କ ମୃତ୍ୟୁ। ସେପଟେ କଂଗ୍ରେସ କର୍ମୀଙ୍କ ରାସ୍ତା ରୋକ। ବଉଳା କୁମ୍ଭୀରମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ମେ 1ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଅଗଷ୍ଟ 1ରେ ଖୋଲିବା ନେଇ ସୂଚନା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ସ୍କିଲ୍ 2018 କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5ଟି ଚୁକ୍ତି ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ କହିଲେ, ବିକାଶ ଦିଗରେ ପ୍ରଚେଷ୍ଟା ଜାରି। ଘରୋଇ ସଂସ୍ଥା ହାତକୁ ଚାଲିଗଲା ଦିଲ୍ଲୀର ଲାଲକିଲ୍ଲା। 5 ବର୍ଷ ପାଇଁ ଡାଲମିଆ ଭାରତ ଗ୍ରୁପକୁ ହସ୍ତାନ୍ତର କଲେ କେନ୍ଦ୍ର ସରକାର। ବିକାଶ ପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।